ଯଦି ଆପଣଙ୍କର ମୋବାଇଲ ହଜିଯାଇଛି ଆଉ ଆପଣ ନୟାଗଡ଼ ଅଞ୍ଚଳରେ ଅଛନ୍ତି, ତାହେଲେ ଆପଣଙ୍କୁ ଆଉ ଥାନା ଯିବାକୁ ପଡ଼ିବନି। କେବଳ ନିଜର ଫୋନର ଡିଟେଲ ଏବଂ ନିଜ ଡିଟେଲ ଇମେଲ କିମ୍ବା ହ୍ୱାଟ୍ସଆପ୍ ମାଧ୍ୟମରେ ଆପଣଙ୍କୁ ପୋଲିସକୁ ପଠାଇବାକୁ ପଡ଼ିବ ଆଉ ପୋଲିସ ମୋବାଇଲକୁ ଟ୍ରେସ୍ କଲା ପରେ ସଠିକ ବ୍ୟକ୍ତି ପାଖରେ ଏଇ ଫୋନଟିକୁ ପହଞ୍ଚାଇ ଦେବେ।
ମୋବାଇଲ୍ ଚୋରି ହେଲେ ଏବେ ଆଉ ଥାନାକୁ ଦୌଡ଼ିବାକୁ ପଡ଼ିବନି। ଘରେ ରହି ଆପଣ କମ୍ପ୍ଲେନ୍ କରିପାରିବେ। ନୟାଗଡ଼ ଜିଲ୍ଲା ଏସ୍ପି ରାହୁଲ ଜୈନଙ୍କ ନିର୍ଦ୍ଦେଶ କ୍ରମେ ନୟାଗଡ଼ ପୋଲିସ ପକ୍ଷରୁ 5 ତାରିଖରୁ ଏହି ସ୍ୱତନ୍ତ୍ର ଅଭିଯାନକୁ ଆରମ୍ଭ କରାଯାଇଛି। ତେବେ ଯେଉଁ ବ୍ୟକ୍ତିଙ୍କର ମୋବାଇଲ ଚୋରି ହେଇଛି ବା ହଜିଯାଇଛି, ତାକୁ ଉଦ୍ଧାର କରିବା ପାଇଁ ନୟାଗଡ଼ ପୋଲିସ ପକ୍ଷରୁ ଅଭିଯାନ କରାଯାଇଛି। ଏଥିପାଇଁ ଜିଲ୍ଲା ପୋଲିସ ପକ୍ଷରୁ ଏକ ଫର୍ମ ଜାରି କରାଯାଇଛି। ଉକ୍ତ ଫର୍ମକୁ ପୂରଣ କରି ନିକଟସ୍ଥ ଥାନାରେ ଜମା କରିବାକୁ ଅନୁରୋଧ କରାଯାଇଛି। ତେବେ ଫର୍ମଟିର ଫଟୋ ଉଠାଇ ଆପଣ ହ୍ୱାଟ୍ସଆପ୍ ବି କରିପାରିବେ। ଏହା ସହିତ ଏକ ମେଲ୍ ଆଇଡି ବି ଜାରି କରାଯାଇଛି, ଯାହାକି ଜଣେ ସାଧାରଣ ଜନତା ଯେତେବେଳେ ମୋବାଇଲଟି ହଜିଯାଇଛି ବା ଚୋରି ହୋଇଯାଏ, ତାପରେ ମୋବାଇଲଟି ପାଇବା ପାଇଁ ବହୁ ଅସୁବିଧାର ସମ୍ମୁଖୀନ ହୁଏ। ନୟାଗଡ଼ ଜିଲ୍ଲାରେ ବିଭିନ୍ନ ଥାନାରେ ଶହ ଶହ ମୋବାଇଲ ଚୋରି ଓ ହଜିଯାଇଥିବା ଅଭିଯୋଗ ରହିଛି। ତେବେ ନୟାଗଡ଼ ଏସ୍ପିଙ୍କ ନିର୍ଦ୍ଦେଶରେ ଏହି ଚୋରି ହୋଇଥିବା ମୋବାଇଲ ଉପରେ ଏହା ସ୍ୱତନ୍ତ୍ର ଅଭିଯାନ ବୋଲି କୁହାଯାଇଛି, ଯାହା ସାଧାରଣ ଜନତା ଏଥିରେ ବେଶ୍ ଉପକୃତ ହେବେ।
ଜୟ ଜଗନ୍ନାଥ, ନମସ୍କାର। ମୁଁ ଆପଣଙ୍କର ଅର୍ଚ୍ଚିତା। ଜାଣି ବହୁତ ଖୁସି ଲାଗିଲା, ନୟାଗଡ଼ ଜିଲ୍ଲା ପୋଲିସ ହଜିଯାଇଥିବା ମୋବାଇଲ ଫୋନ୍ ବା ଚୋରି ହେଇଯାଇଥିବା ମୋବାଇଲ ଫୋନ୍କୁ ଟ୍ରେସ୍ କରିବା ପାଇଁ ଏକ ସ୍ୱତନ୍ତ୍ର ଡ୍ରାଇଭ୍ ବାହାର କରିଛନ୍ତି ଆଉ ସେଇ ମୋବାଇଲକୁ ସଠିକ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ପଦକ୍ଷେପ ବି ନେଉଛନ୍ତି। ଏଥରକ ଲୋକମାନଙ୍କୁ ଆଉ ପୋଲିସ ଷ୍ଟେସନକୁ ଆସିବାକୁ ପଡ଼ିବ ନାହିଁ। କେବଳ ହ୍ୱାଟ୍ସଆପ୍ ମାଧ୍ୟମରେ ହଜିଯାଇଥିବା ମୋବାଇଲର ଡିଟେଲ୍ସ ପଠାଇଦେଲେ ପୋଲିସ ତାହାକୁ ଶୀଘ୍ର ଟ୍ରେସ୍ କରି ଉପଯୁକ୍ତ ଲୋକମାନଙ୍କ ପାଖକୁ ପହଞ୍ଚାଇ ପାରିବ। ଏହି ନିଆରା ପ୍ରୟାସ ପାଇଁ ମୁଁ ନୟାଗଡ଼ ପୋଲିସ ଓ ଏସ୍ପି ନୟାଗଡ଼କୁ ବହୁତ ବହୁତ ଅଭିନନ୍ଦନ ଓ ଶୁଭକାମନା ଜଣାଉଛି। ଆଉ ଯଦି ଆପଣମାନଙ୍କର ମୋବାଇଲ ହଜିଯାଇଛି, ତାହେଲେ ହ୍ୱାଟ୍ସଆପ୍ କିମ୍ବା ଇମେଲ ମାଧ୍ୟମରେ ଆପଣଙ୍କର ତଥ୍ୟକୁ ପ୍ରଦାନ କରନ୍ତୁ ଆଉ ହଜିଯାଇଥିବା ମୋବାଇଲକୁ ଆପଣଙ୍କ ପାଖରେ ପାଇ ତାର ଖୁସି ଅନୁଭବ କରନ୍ତୁ।
ନମସ୍କାର, ମୁଁ ସବ୍ୟସାଚୀ। ଯଦି କେବେ ଆପଣଙ୍କର କୌଣସି ମୋବାଇଲ ହଜିଛି କିମ୍ବା ଚୋରି ହେଇଛି, ତାହେଲେ ଆପଣ ଜାଣିଥିବେ ଡିଜିଟାଲ ଯୁଗରେ ମୋବାଇଲ ହଜିଗଲେ କେତେ କଷ୍ଟ ହୁଏ। ହେଲେ ନୟାଗଡ଼ ପୋଲିସ ଏମିତି ଏକ ପଦକ୍ଷେପ ନେଉଛି, ହଜି ଯାଇଥିବା ଲୋକମାନଙ୍କ ଫୋନକୁ ଟ୍ରେସ୍ କରି ତାଙ୍କ ପାଖରେ ତାଙ୍କ ଫୋନକୁ ଫେରେଇବାର ଏଇ ଯୋଉ ସୁନ୍ଦର ଡ୍ରାଇଭ୍, ଏଇ ଡ୍ରାଇଭ୍ଟିକୁ ନିହାତି ଭାବରେ ମୁଁ ସ୍ୱାଗତ କରୁଛି। ଯଦି ଆପଣଙ୍କର ମୋବାଇଲ ହଜିଯାଇଛି ଆଉ ଆପଣ ନୟାଗଡ଼ ଅଞ୍ଚଳରେ ଅଛନ୍ତି, ତାହେଲେ ଆପଣଙ୍କୁ ଆଉ ଥାନା ଯିବାକୁ ପଡ଼ିବନି। କେବଳ ନିଜର ଫୋନର ଡିଟେଲ ଏବଂ ନିଜ ଡିଟେଲ ଇମେଲ କିମ୍ବା ହ୍ୱାଟ୍ସଆପ୍ ମାଧ୍ୟମରେ ଆପଣଙ୍କୁ ପୋଲିସକୁ ପଠାଇବାକୁ ପଡ଼ିବ ଆଉ ପୋଲିସ ମୋବାଇଲକୁ ଟ୍ରେସ୍ କଲା ପରେ ସଠିକ ବ୍ୟକ୍ତି ପାଖରେ ଏଇ ଫୋନଟିକୁ ପହଞ୍ଚାଇ ଦେବେ।
ଯେମିତି ଆପଣ କହିଲେ କି ଏଇଟା ଗୋଟେ ଆମର ସ୍ପେଶାଲ ପ୍ରୟାସ ରହିଛି, ଯେଉଁଠିକି missing mobile phone tracing drive ଆମର ଚାଲିବ। ଆଜିଠୁ ସେଇ ଡ୍ରାଇଭ୍ଟା ଆରମ୍ଭ ହେଇଯାଇଛି। ଲୋକଙ୍କୁ ଥାନାକୁ ଆସିବା କୌଣସି ଦରକାର ନାହିଁ। ଆମେ ଗୋଟେ ହେଲ୍ପଲାଇନ୍ ନମ୍ବର ହ୍ୱାଟ୍ସଆପ୍ ମାଧ୍ୟମରେ ଜାରି କରିଛେ। ସେ ହେଲ୍ପଲାଇନ୍ରେ ଆମର କିମ୍ବା କୌଣସି ବି ସୋସିଆଲ ମିଡ଼ିଆ ଆକାଉଣ୍ଟରେ ଆମର ଯେଉଁ ରେଲିଭେଣ୍ଟ ଡାଟା ଆମେ ମାଗୁଛୁ, ସେଇ ଡାଟା ଆମକୁ ପଠାଇଦେଲେ ଆମର ଯେଉଁ ସ୍ପେଶାଲ ଟିମ୍ ଆମେ କରିଛେ, ସେଇ ଟିମ୍ ସେଇ ଯେଉଁ ମୋବାଇଲ ଫୋନ୍ ହଜିଯାଇଛି କିମ୍ବା ଚୋରି ହେଇଯାଇଛି, ତାକୁ ଟ୍ରେସ୍ କରିବାର ସମସ୍ତ ପଦକ୍ଷେପ ନେବ ଏବଂ ରାଇଟଫୁଲ୍ ଓନରକୁ ହ୍ୟାଣ୍ଡ ଓଭର କରିବା ପାଇଁ ଆମର ପ୍ରୟାସ ରହିବ। ଏହି ଯେଉଁ ଆମର ପ୍ରୟାସ ଅଛି, ଏହି ପ୍ରୟାସରେ ଆମର ଅଲିଉଡ଼ ସୁପରଷ୍ଟାର ଶ୍ରୀ ସବ୍ୟସାଚୀ ମିଶ୍ର ଏବଂ ଅର୍ପିତା ସାହୁ ମଧ୍ୟ ଲୋକଙ୍କୁ ଆହ୍ୱାନ ଦେଇଛନ୍ତି କି ଏହି ଡ୍ରାଇଭ୍ରେ ସେ ସାମିଲ ହୁଅନ୍ତୁ ଏବଂ ଯଦି କାହାର ମୋବାଇଲ ଫୋନ୍ ହଜିଯାଇଛି କି କାହାର ମୋବାଇଲ ଫୋନ୍ ଚୋରି ହେଇଯାଇଛି, ଆମକୁ ହ୍ୱାଟ୍ସଆପ୍ ମାଧ୍ୟମରେ ଜଣାଇ ଦିଅନ୍ତୁ। ପୋଲିସ ତାର ପଦକ୍ଷେପ ନେଇକି ଆପଣଙ୍କର ମୋବାଇଲ ଫୋନ୍କୁ ଟ୍ରେସ୍ କରିକି ଆପଣଙ୍କୁ ହସ୍ତାନ୍ତର କରିବା ପାଇଁ ସମସ୍ତ ପ୍ରୟାସ କରିବ।
ନୟାଗଡ଼ରୁ ଶ୍ରୀକାନ୍ତ କୁମାର ରାଉତଙ୍କ ରିପୋର୍ଟ, ପ୍ରତିଦିନ ଟିଭି।